ସମ୍ବିଧାନକୁ ସର୍ବୋଚ୍ଚ ସମ୍ମାନ ଦେଇଛି ବିଜେପି ସରକାର। ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ସମ୍ବିଧାନ ଗୌରବ ଅଭିଯାନର ସମ୍ମିଳନୀ ଛେଣ୍ଡସ୍ଥିତ ହକି ଭିଲେଜ ମେଫେୟାର ବଲ୍ବ ରୁମ୍ଠାରେ ଅନୁଷ୍ଠିତ ହୋଇଯାଇଅଛି। ପାର୍ଟିର ଜିଲ୍ଲା ସଭାପତି ଲତିକା ପଟ୍ଟନାୟକଙ୍କ ସଭାପତିତ୍ୱ ଓ ମୁଖପାତ୍ର ଗଙ୍ଗାଧର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ସରକାର ନଗର ବିକାଶ ଓ ଆବାସ ତଥା ସଂସଦୀୟ ମନ୍ତ୍ରୀ ଶ୍ରୀଯୁକ୍ତ କୈଳାସ ବିଜୟବର୍ଗୀୟ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ବୀରମିତ୍ରପୁର ପ୍ରାକ୍ତନ ବିଧାୟକ ଶଙ୍କର ଓରାମ, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୂର୍ଣ୍ଣିମା କେରକେଟା, ବିଜେପି ବୁଦ୍ଧିଜୀବୀ ସେଲ୍ର ସଂଯୋଜକ ଚନ୍ଦ୍ରଶେଖର ଶତପଥୀ, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଜିତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଭାପତି ଲତିକା ପଟ୍ଟନାୟକ ସ୍ୱାଗତ ଭାଷଣ ଓ ସଂଯୋଜକ ଶ୍ରୀ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ବରିଷ୍ଠ କର୍ମକର୍ତ୍ତା ଓ କର୍ମୀ, ବୁଦ୍ଧିଜୀବୀ, ଜନସାଧାରଣ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ଜେନା ଓ ଜିଲ୍ଲା ଉପସଭାପତି ସରୋଜ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗାଯୋଗ ଓ ସହଯୋଗ କରିଥିଲେ। ରାଉରକେଲାରୁ Bureau report, Odisha city news.